ନମସ୍କାର। ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ପିଲାମାନଙ୍କର ଦଶହରା ଛୁଟି ଦେଶବାସୀଙ୍କର ମହାବିପତ୍ତି। ଏମିତି ମାନେ ଅଛନ୍ତି ପିଲାମାନେ ବି ଯେଉଁମାନଙ୍କର ପାଇଁ ମାନେ ବର୍ତ୍ତମାନ ତ ଆପଣମାନେ ଜାଣନ୍ତି, କରୋନା ପାଇଁ ସତର୍କତା ସୃଷ୍ଟି କରିବା ପାଇଁ ସରକାର ସବୁ ବିଦ୍ୟାଳୟ ଗୁଡ଼ିକୁ, ସବୁ ମହାବିଦ୍ୟାଳୟକୁ, ବିଶ୍ୱବିଦ୍ୟାଳୟ ଆଉ ସବୁ ଅଫିସ ସବୁ କିଛି ଛୁଟି କରିଦେଇ ସାରିଲେଣି, ବନ୍ଦ କରିଦେଇ ସାରିଲେଣି। ତେବେ ସେସବୁକୁ କେଉଁମାନେ କେଉଁ ଦୃଷ୍ଟିରେ ନେଉଛନ୍ତି ଦେଖନ୍ତୁ। ଛୋଟ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ମାନେ 2, 3, 4 ଏମିତି କ୍ଲାସରେ ପଢ଼ୁଛନ୍ତି। ସେମାନଙ୍କ ପାଇଁ ମାନେ ବହୁତ ଖୁସି, ଛୁଟି ମିଳିଗଲେ ସେମାନେ ଭାରି ଖୁସି, ମୌଜ ମଜଲିସ କରିବେ, ଖେଳିବେ, ବୁଲିବେ, ଏଇଭଳିଆ ତାଙ୍କର ମାନସିକତା। ସେମାନଙ୍କ ପାଇଁ ବହୁତ ଖୁସିର କଥା। ସେମାନେ ଭାବୁଛନ୍ତି ବୋଧହୁଏ ଏଇଟା ଦଶହରା ଛୁଟି ହେଇଗଲା, ସେମାନଙ୍କୁ ଏଇ କରୋନା ବିଷୟରେ ଗାଁ ଗହଳିର ଛୁଆ, ସହରରେ ତ ପ୍ରାୟ ଜାଣିପାରୁଛନ୍ତି ଏଇଭଳିଆ କିଛି ରୋଗ ଆସିଛି, ଯାହାଫଳରେ କି ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଆଉ ଏଇ ସତର୍କତା ଅବଲମ୍ବନ ପାଇଁ ହିଁ ଛୁଟି କରାଯାଉଛି। କିନ୍ତୁ ଗାଁ ଗହଳିର ଛୁଆମାନେ ଅଛନ୍ତି ଯେଉଁମାନେ କି ମାନେ ଜାଣିପାରିନାହାନ୍ତି, ସେମାନଙ୍କ ପାଇଁ ଭାରି ଖୁସିର ଖବର ଇଏ। ସେମାନେ ଚିନ୍ତା କରୁଛନ୍ତି ପରବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ଯଦି ଏଇଭଳି ଛୁଟି ହୁଅନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଛୋଟବେଳେ ଆମ ଘର ପାଖରେ ଗୋଟେ ବଡ଼ ପାହାଡ଼ ଅଛି, ଆଉ ସେଇ ମାନେ ମୁଁ ଏଇ ସ୍ଥାନର କଥା କହୁନାହିଁ, ମୁଁ ବାହାଘର ପୂର୍ବର କଥା କହୁଛି। ଆମର ଘର ଯେଉଁଠି, ସେଇ ଘର ପାଖରେ ଗୋଟେ ପାହାଡ଼ ଅଛି, ବଡ଼ ପାହାଡ଼ଟିଏ। ଆଉ ଖରାଦିନେ ସାଧାରଣତଃ ସେଠି ନିଆଁ ଲାଗିଯାଏ। ନିଆଁ ଲାଗିଯାଏ ଯେତେବେଳେ ମୁଁ ଭାବେ କ'ଣ ହେଲା ସେମିତି ପୁରା ସାରା ପାହାଡ଼ଟା ଧାଡ଼ି ଧାଡ଼ିକି ଗୋଟେ ଜାଗାରେ ନିଆଁ ଲାଗିବ, ମାନେ ସବୁ ଗଛମାନଙ୍କୁ ଧୀରେ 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 ଶୁଖିଲା ପତ୍ରମାନଙ୍କୁ ଲାଗି ଲାଗି ଉପରକୁ ଉପରକୁ ସେ ନିଆଁ ଚଢ଼ିବ, ଆହୁରି ବ୍ୟାପିଯିବ, ମାନେ ପୁରା ଲାଇନ୍ ଲାଇନ୍ ହେଇକିରି ଦେଖାଯିବ ସେଇଟା ଲାଲ ରଙ୍ଗର। ଖରାଦିନ ସନ୍ଧ୍ୟା ସମୟରେ ବେଶୀ ଦିଶେ, ଅନ୍ଧାର ହେଇଗଲେ ବେଶୀ ଦିଶେ, ଲାଇନ୍ ଲାଇନ୍ ହେଇକି ନିଆଁ ଭଳିଆ ତ ଦିଶେ ନାହିଁ, ଲାଇଟ୍ ଜଳୁଥିବା ଭଳିଆ ଦିଶେ। ତେବେ ସେଇ କଥା ଯେତେବେଳେ ମୁଁ କହେ, ମାଆଙ୍କୁ ପଚାରେ, ମା ଏଇଟା କ'ଣ ହେଉଛି, ସେ ପାହାଡ଼ ଉପରେ କ'ଣ ହେଉଛି? ମା କହନ୍ତି, ନାଇଁ ମାଙ୍କଡ଼ମାନଙ୍କର ବାହାଘର ଚାଲିଛି, ଆଉ ଯଦି ତୁ ଆମ କଥା ମାନିବୁ ତାହେଲେ ଆମେ ମାଙ୍କଡ଼ମାନଙ୍କର ଯେଉଁ ବାହାଘର ଆମକୁ ଡାକିଛନ୍ତି, ଆମେ ଭୋଜି ଖାଇବାକୁ ଯିବା। ସେଇଆ ହିଁ ଭାବେ। ଛୋଟବେଳରୁ ଗୋଟେ ବିଶ୍ୱାସ ଥିଲା ଯେ ବହୁତ ଦିନ ପର୍ଯ୍ୟନ୍ତ ମୁଁ ଭାବୁଥିଲି ସତରେ ମାଙ୍କଡ଼ମାନଙ୍କର ବାହାଘର ହେଉଛି ଆଉ ସେଇଥିପାଇଁ ସେମାନେ ଭୋଜି ଭାତ କରୁଛନ୍ତି, ତେଣୁ ଲାଇଟ୍ ଜଳେଇଛନ୍ତି, ଡେକୋରେସନ୍ ହେଇଛି। ସେମିତିଆ କଥା ଏଇ ଛୋଟ ଛୁଆମାନଙ୍କର ବି ମନରେ ସେଇଭଳିଆ ଭାବନା। ଏଇଟା ତ ମାନେ ମଜା କଥା କହିଲି, କିନ୍ତୁ ପ୍ରକୃତରେ ଦେଶବାସୀଙ୍କ ପାଇଁ ଏହା ମହାବିପତ୍ତି। ବର୍ତ୍ତମାନ ମାନେ ଯେଉଁ ଦେଶରୁ ଏହାର ଉତ୍ପତ୍ତି, କରୋନା ଭାଇରସର ଉତ୍ପତ୍ତି ହେଇଛି, ସେଇ ଦେଶ ତ ଏହାକୁ କଣ୍ଟ୍ରୋଲ କରିସାରିଲାଣି, ଅନେକ ମାତ୍ରାରେ କଣ୍ଟ୍ରୋଲ କରିସାରିଲାଣି। କିନ୍ତୁ ଯେଉଁ ପ୍ରତ୍ୟେକ ଦେଶକୁ ଏହା ଧୀରେ ଧୀରେ ବ୍ୟାପି ଯାଉଛି, ସେଇଥିପାଇଁ ପ୍ରତ୍ୟେକ ଦେଶବାସୀ ନିଜେ ନିଜେ ଖୁବ୍ ସତର୍କତା ଅବଲମ୍ବନ କରୁଛନ୍ତି। ସରକାର ମଧ୍ୟ ତାଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ମାନେ ବିଭିନ୍ନ ମାଧ୍ୟମରେ ସୂଚାଉଛନ୍ତି, ଆଉ ଜନସାଧାରଣ ମଧ୍ୟ ଭାରି ସଜାଗ ଅଛନ୍ତି। ତେଣୁ ଆଉ ଆମେ ଭାରତବାସୀ, ଆମ ଦେଶର କଥା ବା କହିବି କ'ଣ, ଆମେ ଭାରତବାସୀ ଭାରି ସାହସୀ। ଆଉ ଯାହା କିଛି ବି ହୁଏ, ଯାହା ସବୁ ବିପଦ ଆପଦ ଯେଉଁ ସମୟରେ ବି ଘଟେ, ତାର ମୁକାବିଲା କରିବା ପାଇଁ ଆମେ ସକ୍ଷମ, କାରଣ ଆମେ ସାହସୀ। ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ସାହସ ଅଛି। ଆଉ ସାହସର ସହିତ ମୁକାବିଲା କଲେ ଯେକୌଣସି ପରିସ୍ଥିତିର ବି ମାନେ ମୁକାବିଲା ଆମେ କରିପାରିବା, ଆଉ ତହିଁରେ ସଫଳ କାମ ନିଶ୍ଚିତ ଭାବରେ ହେଇପାରିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି ମୋର ଏ ବ୍ଲଗ ମାଧ୍ୟମରେ ଯେ ଏହାର ସୁଯୋଗ ନେଇକରି ଯେକୌଣସି ବିପଦ ଆସେ ନିଜ ଉପରେ ବା ଦେଶ ଉପରେ, ସେଇ ସମୟରେ ଅନେକ ଲୋକ ତାର ସୁଯୋଗ ନେଇ ବିଭିନ୍ନ ହିସାବରେ ଲୋକମାନଙ୍କୁ ଠକି ଚାଲନ୍ତି। ଏଇ ଯେମିତି କାଲି ଟିଭିରେ ଦେଉଥିଲା ଯେ ମାସ୍କ କେମିତି, ମାସ୍କର କିଭଳି ମାନେ ଦଲାଲ ମାନେ ଥିଲେ ଆଉ ବହୁତ ଟଙ୍କା ନେଇ ସେମାନେ ମାସ୍କ ବିକ୍ରି କରୁଥିଲେ, ଲକ୍ଷ ଲକ୍ଷ ଟଙ୍କାର ମାସ୍କ ବିକ୍ରି କରୁଥିଲେ ସେମାନେ।
ମାନେ 3 ଗୁଣ 4 ଗୁଣ ଦାମ ନେଇକରି। ଏବେ ମାସ୍କର ଅଭାବ ଦେଖାଦେଇଛି ସମଗ୍ର ଦେଶରେ, ତାର ସୁଯୋଗ ସେମାନେ କେମିତି ନେଉଥିଲେ। ତାପରେ ଆଉ କ'ଣ ଠକାମି ଦେଖନ୍ତୁ, ବିଭିନ୍ନ ହିସାବରେ ଯିଏ ଯାହା ମାନେ ଜାଣିଛନ୍ତି ବା କେଉଁଠାରୁ ସଂଗ୍ରହ କରୁଛନ୍ତି, ବିଭିନ୍ନ ହିସାବରେ ଏଇଆ କଲେ, କିଏ କହୁଛନ୍ତି ଗରମ ପାଣି ପିଇଲେ କରୋନା ଭାଇରସ ଆକ୍ରମଣ କରିପାରିବନି, କିଏ ବା କହୁଛନ୍ତି ହଳଦୀ ପିଇଲେ, ଆଉ କିଏ ପୁଣି ଆଉ କିଛି ଉପାୟ ବତେଇ ଦଉଛନ୍ତି। ତେବେ ସବୁ ଉପାୟକୁ ଆମେ ଅନ୍ଧ ଭାବରେ ଗ୍ରହଣ କରିନେବା ବି ଉଚିତ ନୁହେଁ। ତେଣୁ ଆମେ ସବୁବେଳେ କ'ଣ ଆମ ଦେହ ପାଇଁ ହିତକର ସେଇ ଉପରେ ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା ଉଚିତ। ସେଇ ଅନୁଯାୟୀ ଆମକୁ ଯାହା ସତ ବୋଲି ଲାଗିଲା ସେଇ ଜିନିଷକୁ ହିଁ ଆମେ ପ୍ରୟୋଗ କରିବା ଉଚିତ। ଆଉ ଆମେ ଏବେ ଜାଣୁଛୁ ମାନେ ବିଭିନ୍ନ ଭିଡ଼ ସ୍ଥାନମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି ଏଇ ସତର୍କତା ପାଇଁ। ଏଇଥିପାଇଁ ମାନେ ବାହାର ଜିନିଷ ଖାଇବା ପାଇଁ ବି ବାରଣ କରାଯାଉଛି, ଯଥାସମ୍ଭବ ଘରେ ରହିବା ପାଇଁ କୁହାଯାଉଛି। ଏଇଭଳିଆ ଯେଉଁ ବିଭିନ୍ନ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, କାହା ସହିତ ହାତ ମିଳେଇବେ ନାହିଁ, ଭଲ ଭାବରେ ମିନିମମ୍ 8-10 ଥର ହାତ ଧୋଇବେ, ସାନିଟାଇଜରରେ ହଉ କିମ୍ବା ଭଲ ହ୍ୟାଣ୍ଡ ୱାଶରେ ହଉ, ଆପଣ ଭଲ ଭାବରେ କିଛି ନହେଲେ ସାବୁନରେ ବି ହଉ 20 ସେକେଣ୍ଡ ପର୍ଯ୍ୟନ୍ତ ଲଗେଇ ଆପଣ ହାତ ଧୋଇବେ, ପରିଷ୍କାର କରି ଧୋଇବେ। ଆଉ ଯେତେବେଳେ ବି ଛିଙ୍କ କାଶ ହେବ, ମୁହଁରେ କୌଣସି ମାସ୍କ ଲଗେଇବେ ହୁଅନ୍ତୁ କିମ୍ବା ରୁମାଲ ଦେଇକି ଛିଙ୍କିବା ପାଇଁ କୁହାଯାଉଛି। ଏଇସବୁ ସତର୍କତା ନିହାତି ମାନେ ଦରକାର। ଆଉ ମାନେ prevention is better than cure. ସତର୍କତା ତେଣୁ ସବୁ କ୍ଷେତ୍ରରେ ଜରୁରୀ, ଆମେ ସତର୍କ ରହିବା। କିନ୍ତୁ ଯାହା ବି ହଉ, ଏ କରୋନା ଆସିବା ଦ୍ୱାରା ଆମ ଭିତରେ ଜାତୀୟ ଏକତା ବଢ଼ିଛି, ଆପଣମାନେ ଲକ୍ଷ୍ୟ କରୁନାହାନ୍ତି? ସମସ୍ତେ ଆମେ ଏକ ହେଇଯାଇଛୁ, ସମସ୍ତଙ୍କ ଭିତରେ ବନ୍ଧୁତ୍ୱ ଭାବ, ମୈତ୍ରୀ ଭାବ ସବୁ କିଛି ବେଶୀ ଦେଖା ଦେଇଛି ଭଳିଆ ଲାଗୁଛି। ଆଉ ମନ ମଧ୍ୟରେ ସମସ୍ତଙ୍କର ଗୋଟେ ପ୍ରକାର ଭକ୍ତି ଆସିଯାଇଛି ଭଗବାନଙ୍କ ପ୍ରତି, ଭଗବାନଙ୍କ ପ୍ରତି ଆସ୍ଥା ଆସିଯାଇଛି। ସେଇଥିପାଇଁ ବିଭିନ୍ନ ମନ୍ଦିରରେ ପୂଜା ପାଠର ଆୟୋଜନ କରାଯାଉଛି, ଯଜ୍ଞ ହୋମର ଆୟୋଜନ କରାଯାଉଛି। ଆଉ କୁହାଯାଉଛି ମଧ୍ୟ ଯଜ୍ଞ ହୋମର ଯେଉଁ ଉତ୍ତାପରେ, ହୋମର ଉତ୍ତାପରେ ମଧ୍ୟ କରୋନା ଭାଇରସ ମାନେ ମରିଯିବ, ମୃତ୍ୟୁବରଣ କରିବ, ଏଇଆ ବି କୁହାଯାଉଛି। ତାପରେ ଆମର ଯେଉଁ ଭାରତୀୟ ସଂସ୍କୃତି ଧୀରେ ଧୀରେ ଲୋପ ପାଇ ଆସୁଥିଲା, ସେଇ ସଂସ୍କୃତିର ମଧ୍ୟ ପୁନର୍ଜାଗରଣ ଘଟୁଛି। କେବଳ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହା ଧୀରେ ଧୀରେ ପ୍ରସାରିତ ହେବାରେ ଲାଗିଛି। ଆପଣମାନେ ମାନେ ଟ୍ରମ୍ପ ଯେଉଁ ହାତ ମିଳେଇବା ବଦଳରେ କ'ଣ କଲେ, ନମସ୍କାର କଲେ, ଯାହାକି ଆମ ଭାରତୀୟ ସଂସ୍କୃତିର ପ୍ରତୀକ। ଆଉ ସେଇଟା ବିଦେଶର ବି ଏବେ ପ୍ରସାର ମାନେ ବେଶୀ ମାତ୍ରାରେ ପ୍ରସାରିତ ହେବାକୁ ଲାଗିଲାଣି। ଆମ ଦେଶରେ ମଧ୍ୟ ଲୋକେ ହାତ ମିଳାଇବାକୁ ଆଉ ପସନ୍ଦ କରୁନାହାନ୍ତି, କେବଳ କରୋନା ଭୟ ପାଇଁ। କ'ଣ କରୁଛନ୍ତି, ନମସ୍କାର କରୁଛନ୍ତି। ଆଉ ବୋହୂମାନେ ମଧ୍ୟ ସଂସ୍କାରୀ ହେଇଯାଇଛନ୍ତି, ଓଢ଼ଣା ଦେଇ ରହୁଛନ୍ତି। ଯେଉଁମାନେ ଓଢ଼ଣା ଦେବା ପାଇଁ ମୋଟେ ପସନ୍ଦ କରୁନଥିଲେ, ଅତ୍ୟାଧୁନିକା ବଧୂମାନେ ଓଢ଼ଣା ଦେବା ପାଇଁ ଏବେ ପସନ୍ଦ କରୁଛନ୍ତି, ମୁହଁ ଘୋଡ଼େଇବାକୁ ପସନ୍ଦ କରୁଛନ୍ତି। ଆମକୁ ମାର୍ଜିତ ସୁସଂସ୍କୃତ କରିଦେଇଛି ଯେଉଁ ସଂସ୍କାର ଦିନେ ଆମ ଭାରତବର୍ଷର ଥିଲା, ସେଇ ସଂସ୍କାର ଧୀରେ ଧୀରେ ତ ଆଧୁନିକ ଶିକ୍ଷା ପ୍ରଭାବରୁ ଲୋପ ପାଇଯାଉଥିଲା, କିନ୍ତୁ ତାହା ପୁନର୍ବାର ଫେରି ଆସିଛି। ବଡ଼ ଖୁସିର ବିଷୟ। ବାହାରକୁ ଯିବା ପରିବର୍ତ୍ତେ, ବାହାରର ଜିନିଷ ଖାଇବା ପରିବର୍ତ୍ତେ ଘରର ଜିନିଷକୁ ଏବେ ସମସ୍ତେ ବେଶୀ ପସନ୍ଦ କରୁଛନ୍ତି। ଘରେ ରହିବେ ମାନେ ଆଉ କ'ଣ ଖାଇବେ, ଘରେ ଯାହା ତିଆରି ହେବ ଖାଇବେ, ଯାହାକି ପୁରା ହାଇଜେନିକ୍। ତେଣୁ କରୋନା ଆସିବା ଦ୍ୱାରା କିଛି ଭଲ ବି ହେଇଛି। ତାର ଭୟ ଯୋଗୁଁ ସମସ୍ତଙ୍କ ମନରେ ଏଇ ସବୁ ମାନେ ଭାବାନ୍ତର ଦେଖାଦେଇଛି, ତାଙ୍କର ପରିବର୍ତ୍ତନ ଘଟିଛି, ଚାରିତ୍ରିକ ପରିବର୍ତ୍ତନ ଘଟିଛି, ଏଇସବୁ ଉପକାର ମଧ୍ୟ ହେଇଛି। ଯାହା ବି ହଉ, ଯେତେ ମାରାତ୍ମକ ରୋଗ ହଉ, ତାର ବି ଆଉ ନିରାକରଣ ଆମେ ନିଶ୍ଚିତ ଭାବରେ ବାହାର କରିବା। ଆଉ ଆମ ଭାରତରେ ନିଶ୍ଚିତ ଭାବରେ ଏହା ସମ୍ଭବ, କିନ୍ତୁ ଆମମାନଙ୍କୁ ସବୁବେଳେ ସତର୍କ ରହିବା ଉଚିତ। ଯାହା କୁହାଯାଉଛି ସେସବୁ ପାଳନ କରିବା ନିହାତି ବାଞ୍ଛନୀୟ। ଫଳରେ ଆମେ ଏତେ ବଡ଼ ବିପତ୍ତିରୁ ମଧ୍ୟ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବା, ଏଥିରେ ସନ୍ଦେହ ନାହିଁ। ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦେବେ ଆଉ ନିଶ୍ଚିତ ଭାବରେ ସେୟାର କରିବେ, ଫଳରେ ବେଶୀରୁ ବେଶୀ ଲୋକ ଦେଖିପାରିବେ, ଯାହାଫଳରେ କି ମୋର ମଧ୍ୟ ଆଗକୁ ମାନେ ମୋର ବ୍ଲଗ୍ର ପ୍ରମୋଟ୍ ହେଇପାରିବ। ତେଣୁ ବ୍ଲଗ୍ଟି ଆଜି ଏଇଠି ରଖୁଛି, ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ହଁ, ଶେଷରେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଜି ବଡ଼ ଖୁସିର ଦିନଟିଏ, କାରଣ ଆଜି ରାତି ପାହିଲେ ମାନେ ଭୋର 5ଟାରୁ କାଲି 7 ବର୍ଷ ଧରି ଯେଉଁ ନିର୍ଭୟାର ହତ୍ୟାକାରୀମାନଙ୍କୁ, ନିର୍ଭୟାର ଦୋଷୀମାନଙ୍କୁ ଫାଶୀ କେବେ ଦିଆଯିବ ବୋଲି ଆମେ ସମସ୍ତେ ଅପେକ୍ଷା କରିଥିଲୁ, ସେହି ସୁଦିନଟି ଆସି ପହଞ୍ଚି ଯାଇଛି। ସକାଳ ପାଇଲେ, ରାତି ପାହିଲେ ସେମାନଙ୍କୁ ଫାଶୀ ଦିଆଯିବ। ଆଉ ଏଇମିତି ଯଦି ଏଇଭଳିଆ ଦୋଷୀମାନଙ୍କୁ ଦଣ୍ଡିତ କରାଯାଏ, ତାହେଲେ ବୋଧହୁଏ ଅପରାଧ ସବୁ ଧୀରେ ଧୀରେ କମି କମିଯିବ। ରହୁଛି, ପୁଣି ପରବର୍ତ୍ତୀ ବ୍ଲଗରେ ଆପଣମାନଙ୍କ ସହ ଖୁବ୍ ଶୀଘ୍ର ସାକ୍ଷାତ ହେବ। ନମସ୍କାର।